ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଳୁ ବାଇଗଣ ଭଜା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଳୁ ନେଇଛି, ବାଇଗଣ ନେଇଛି। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା ଦେବା, ଫୁଟଣ ଦେବା। ଏବେ ଏଇଭଳି ସରୁ ସରୁ କାଟିକି ରଖିଥିବା ପିଆଜ ଦେବା। ପିଆଜ ବେଶୀ ଲାଲ ଭାଜିବାନି, ଅଳ୍ପ ହାଲକା ଭାବରେ ଭାଜିବା। ଏବେ କାଟିକି ରଖିଥିବା ଆଳୁ ଦେବା। ଲୁଣ ଦେବା, ହଳଦୀ ଦେବା, ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଟିକେ ପାଣି ଛିଞ୍ଚି ନେବା। ଏବେ ଗ୍ୟାସ୍ ସ୍ଲୋ କରିଦେବା। ଢାଙ୍କୁଣୀ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଆଳୁ ଭାଜି ନେବା। ଏବେ ଗ୍ୟାସ୍ ହାଇ ଫ୍ଲେମ୍ କରିଦେବା। ବାଇଗଣ ଦେବା। ମନେ ରଖିବେ, ଯେତେବେଳେ ବାଇଗଣ ଦେବେ ସେତେବେଳେ ଗ୍ୟାସ୍ ହାଇ ଫ୍ଲେମ୍ରେ ରଖିବେ। ଆପଣ ଯଦି ଲୋ ଫ୍ଲେମ୍ରେ ବାଇଗଣ ଦେବେ, ତାହେଲେ ବାଇଗଣ କଇଁଥିଆ ପଡ଼ିଯିବ। ଏବେ ଢାଙ୍କୁଣୀ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜି ନେବା। ପ୍ରତି 2 ମିନିଟରେ ଥରେ ଏଇଭଳି ଭାବରେ ଗୋଳେଇ ନେବା। ବାଇଗଣ ଲାଲ ହେଇଗଲା ପରେ ଗ୍ୟାସ୍ କମେଇକି ଢାଙ୍କୁଣୀ ଘୋଡ଼େଇକି ଭାଜି ନେବା। ଆଳୁ ବାଇଗଣ ସିଝିଗଲା ପରେ ଗ୍ୟାସ୍ ବଢ଼େଇ ଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଉପରେ ଭଜା ଜିରା ଲଙ୍କା ଗୁଣ୍ଡ ଦେବା। ଆପଣ ଏଇ ଆଳୁ ବାଇଗଣ ଭଜା ରୁଟି ପରଟା ସହିତ ଖାଇପାରିବେ।